ରାଉରକେଲାରେ ଦେଶୀ ମଦଭାଟିକୁ ବିରୋଧ କରି ଶତାଧିକ ମହିଳା ଅବକାରୀ ଅଫିସ ଘେରାଉ କରିଛନ୍ତି। ମଦ ପିଇ ଆମ ପିଲା ବର୍ବାଦ ହେଉଛନ୍ତି। ପାଖରେ ସ୍କୁଲ, ଡାକ୍ତରଖାନା, ତହସିଲ ଓ ମନ୍ଦିର ଅଛି। ଏତେ ପରେ ବି କେମିତି ମଦଭାଟି ଖୋଲିବାକୁ ସରକାର ଅନୁମତି ଦେଲେ, ସେ ନେଇ ପ୍ରଶ୍ନ କରିଛନ୍ତି ମହିଳା। ରାଉରକେଲା କୁଆରମୁଣ୍ଡାରେ ନୂତନ ଭାବରେ ଖୋଲିବାକୁ ଯାଉଥିବା ଦେଶୀ ମଦଭାଟିକୁ ବିରୋଧ କରିଛନ୍ତି ଗାଁର ମହିଳା। ଏନେଇ ଶତାଧିକ ମହିଳା ରାଉରକେଲା ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଏକ ଦାବିପତ୍ର ଦେଇଛନ୍ତି। ଦୀର୍ଘ 5 ବର୍ଷ ଧରି ବନ୍ଦ ଥିବା ଭାଟିକୁ ପୁଣି ଥରେ ଖୋଲିବା ପାଇଁ ଅନୁମତି ଦେଇଛି ଅବକାରୀ ବିଭାଗ। କୁଆରମୁଣ୍ଡା ଭଳି ଏକ ଗହଳିପୂର୍ଣ୍ଣ ଜାଗାରେ ଦେଶୀ ମଦଭାଟି ଖୋଲିବାକୁ କେମିତି ଅନୁମତି ମିଳିଲା? ଯଦି ଭାଟି ବନ୍ଦ ନ କରନ୍ତି, ତାହେଲେ ଭାଟିକୁ ଭଙ୍ଗାରୁଜା କରିବା ସହିତ ଭାଟିକୁ ବନ୍ଦ କରିଦେବୁ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ମହିଳା।
ଆମର ଦାରୁ ଲାଗି ବନ୍ଦ କରବାର ଲାଗି ଆମେ ଆସିଛୁ କୁଆରମୁଣ୍ଡାରୁ। ଆମର ପିଲାମାନେ ସବୁ ପିଇକିରି ବର୍ବାଦ ହେଇଯାଉଛନ୍ ଆଉ ମାରପିଟ ବି କରୁଛନ୍ ଘରେ। ହଁ, ସେଥିଲାଗି ବନ୍ଦ କର କହିକିରି ଆସିଛୁ। ଏଠି ମନ୍ଦିର ଗିରା ବି ଅଛି, ମେଡ଼ିକାଲ ବି ଅଛି, ସବୁ କିଛି ଏଇଠି ଅଛି। ହଁ, ସେଇଟା ଲାଗି ଆମେ ବନ୍ଦ କରାମୁ।
ମଦ ଭାଟିଟା ବନ୍ଦ କରାଯିବ। ଆମର ସେଠି ସ୍କୁଲ ପଢ଼ିବାକୁ ଆସନ୍ତି, ଝିଅ ପିଲା ହଉ ପୁଅ ପିଲା ହଉ, ସେମାନେ ଭାଟିର ମଦ ପିଇକି ସେମାନେ ଫେରନ୍ତି ଘରକୁ, ଆଉ ଝିଅମାନଙ୍କୁ ଛେଡ଼ଛାଡ଼ ଇତ୍ୟାଦି ରକମର ହେଉଛି। ସିଆଡ଼େ ଅତ୍ୟାଚାର ଧୁମଧାମ ଚାଲିଛି। ତ ଆମର ଭାବିବାରଟା କ'ଣ କି ଭାଟି ଦୋକାନଟା ବନ୍ଦ ହେଇଯାଉ।
ଲାଇସେନ୍ସ ଅପରେସନ୍ ପାଇଁ ଦିଆ ହେଇନି ଏବଂ ଇଲିଗାଲ ଯଦି କୌଣସି ପ୍ରକାର ସେଥିରେ ସେ ଯଦି ଡିଷ୍ଟିଲେସନ୍ କିମ୍ବା କୌଣସି ଯଦି ଭାଇଲେସନ୍ ଅଫ୍ ଲାଇସେନ୍ସ କଣ୍ଡିସନ୍ ବା କୌଣସି ପ୍ରକାର ଆମେ ଦେଖୁଛୁ ସିଚୁଏସନ୍, ତ ଆଇନ ଅନୁସାରେ ଉକ୍ତ ଲାଇସେନ୍ସ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଦରକାର ପଡ଼ିଲେ ଲାଇସେନ୍ସ ମଧ୍ୟ ଆମେ ଯେଉଁ ପ୍ରୋଭିଜନାଲ୍ ଲାଇସେନ୍ସ ମିଳି ତା କ୍ୟାନସଲ୍ କରାଯିବ।